ସାଧାରଣ ଭାବରେ ଘର ତିଆରି କରିବା ପାଇଁ ମାସ ମାସର ସମୟ ଲାଗିଯାଏ। ପୁରା ଘର ପ୍ରସ୍ତୁତ କରିବା ପାଇଁ ବା ପୁରା ଘରକୁ ତିଆରି କରିବା ପାଇଁ ମାସ ମାସ ସମୟ, ଅର୍ଥ, ପରିଶ୍ରମ କରିବାକୁ ପଡ଼େ। କିନ୍ତୁ 43 ଦିନରେ ଘର ତିଆରି ହେଲା ଆଉ ଉଦ୍ଘାଟନ କରାଗଲା। ଆଜ୍ଞା ହଁ, ଆମେ କହୁଛୁ ଦେଶର ପ୍ରଥମ 3D post officer କଥା। ପ୍ରଥମ 3D printed post officer ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଏହି ପୋଷ୍ଟ ଅଫିସର ଭିଡିଓ ସାମ୍ନାକୁ ଆସିବା ପରେ ଏହି 3D printed କ'ଣ ଟେକ୍ନୋଲୋଜି, ତାକୁ ନେଇ ବର୍ତ୍ତମାନ ଅନେକ ଲୋକଙ୍କ ଭିତରେ ପ୍ରଶ୍ନ ଉଠୁଛି। ଦେଶର ପ୍ରଥମ 3D ଡାକଘର ଏବେ ବେଙ୍ଗାଲୁରୁରେ ଖୋଲିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଉଦ୍ଘାଟନ କରିଛନ୍ତି। ତେବେ 1100 ସ୍କୋୟାର ଫିଟ୍ ଅଞ୍ଚଳରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ଡାକଘର। ଆଉ ଆଇଆଇଟି ମାଦ୍ରାସର ତତ୍ତ୍ୱାବଧାନରେ ବିଦେଶୀ କମ୍ପାନୀ ସହାୟତାରେ ଏହାର ନିର୍ମାଣ କରାଯାଇଛି। ତେବେ ଏହାର କ'ଣ ରହିଛି ବିଶେଷତ୍ୱ, ତା ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ପ୍ରତିକ୍ରିୟା ଦେଖନ୍ତୁ।
You would have seen that in the last 9 years, under Prime Minister Narendra Modi ji's leadership, the country has developed many new technologies, whether it is Vande Bharat, whether it is 4G, 5G technologies, whether it is manufacturing artillery guns, all kinds of new technologies are coming up from India. In that same spirit, having a three-dimensional 3D printed concrete building constructed on site.
ତେବେ ଆସନ୍ତୁ ନଜର ପକାଇବା ତଥ୍ୟ ଉପରେ। ଉଦ୍ଘାଟନ ହେଲା ଦେଶର ପ୍ରଥମ 3D post office ଆଉ ବେଙ୍ଗାଲୁରୁରେ ଏହି ପୋଷ୍ଟ ଅଫିସର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସମଗ୍ର ଦେଶରେ 3D post ଅଫିସକୁ ନେଇ ଏବେ ଚର୍ଚ୍ଚା କରାଯାଉଛି। 23 ଲକ୍ଷ ଟଙ୍କାରେ 43 ଦିନରେ ଏହାର ନିର୍ମାଣ କରାଯାଇଛି। ତେବେ 3D concrete printing technology କ'ଣ, ବର୍ତ୍ତମାନ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି। 3D printing ହେଉଛି ଏକ କମ୍ପ୍ୟୁଟର ତିଆରି ଡିଜାଇନ, ଯାହାକୁ ମେସିନ୍ ସହାୟତାରେ ଡିଜାଇନ କରାଯାଇ ନିର୍ମାଣ କରାଯାଇଥାଏ। କମ୍ ସମୟ ଭିତରେ ଏହାର ନିର୍ମାଣ ହେଉଥିବା ଯୋଗୁଁ ନିର୍ମାଣ କ୍ଷେତ୍ରରେ ଏହା ଏକ ନୂଆ ଦିଗ ଦେଖାଇ ପାରିବ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି।